5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି। କିନ୍ତୁ ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଟ୍ରେନ୍ ଆଗକୁ ଡେଇଁ ଜଣେ ସାମ୍ବାଦିକା ଜୀବନ ହାରିଛନ୍ତି। ଆଉ ଆତ୍ମହତ୍ୟା ପୂର୍ବରୁ ନିଜର ଇନଷ୍ଟାଗ୍ରାମରେ ଜୀବନର ଶେଷ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି, ସରି ମମି, ମୋତେ କ୍ଷମା କରିଦେବୁ। ମୋ ସ୍ୱାମୀ ଆଉ ଜଣଙ୍କ ସହ ସମ୍ପର୍କରେ ଅଛନ୍ତି, ଆଉ ସେ ମୋ ସହ ରହିବେନି ବୋଲି କହୁଛନ୍ତି।
ମୁଁ ସମ୍ଭାଳି ପାରୁନି ମମି। ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି, ମୁଁ ଜାଣିନଥିଲି ମମି।
ତାଙ୍କୁ ସମସ୍ତେ ବୁଝେଇଲେ ସୁଦ୍ଧା ସେ ବୁଝୁନାହାନ୍ତି। ଆମ ଭିତରେ ସବୁବେଳେ ଝଗଡ଼ା ହେଉଛି। ମୁଁ ଆଉ ସହିପାରୁନି ଲୋ ମମି, ମୋତେ କ୍ଷମା କରିଦେବୁ। ଏତିକି କହି ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଛନ୍ତି ସାମ୍ବାଦିକା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମୃତ ସାମ୍ବାଦିକା ଜଣକ ହେଉଛନ୍ତି ମଧୁସ୍ମିତା ପରିଡ଼ା। ସେ ଭୁବନେଶ୍ୱରରେ ଏକ ୱେବ୍ ପୋର୍ଟାଲରେ କାମ କରୁଥିଲେ।
ଏମିତିଆ ହେଇଛି, ଆମେ ଥାନାକୁ ଯାଇଥିଲୁ, ସେମାନେ ସମସ୍ତେ ମିଶିକି ଥାନାକୁ ଯାଇଥିଲୁ।
କ୍ୟାମେରା ପଛକୁ ଆଣ। ଭାଇ, ମୋବାଇଲ, ମୋବାଇଲ, ହଁ, ପଛକୁ ଆଣ।
ଥାନାରେ ମ୍ୟାଟର ସଲ୍ଭ ହେଲା କି ହଁ ଠିକ୍ ଅଛି, ଏଥର ତମେ ଭଲ ରହିବ କହିକି ଲେଖିକି ବି ଆସିଲୁ, ଆମେ ଭଲରେ ରହିବୁ କହିକି। ଆଜି ସକାଳୁ ବି ଆସିଲୁ, ସକାଳୁ ଠିକ୍ ଠାକ୍ ଥିଲା। ଖରାବେଳେ ମୁଁ ଯାଇକି ସକାଳୁ ପରିବା ନେଇକି ଆଇଲି,
ଆଉ ଗୋଟେ ବାହା ହେଇଛି।
ଡିଭୋର୍ସ ଦେଇଛି ତାକୁ।
ଆଉ ଗୋଟେ ବାହା ହେଇଛି।
ରୋଷେଇ ବି ହେଲା।
ଯାଇଥିଲା ତା ଭାଇକୁ ଆଣିବାକୁ, ତା ଭାଇର ତାର ମାରିକି ସେଇଠି ପକେଇ ଦେଇଛନ୍ତି ଉପରୁ।
ରୋଷେଇ କରିକି ଆମେ ଦି ଜଣ ସାଙ୍ଗ ହେଇକି ଖାଇଲୁ। ଖାଇକି ଆମେ ଗୋଟେ ବେଡ଼୍ରେ ଶୋଇଥିଲୁ। ଭାଇ ଆସିବାର ଥିଲା, ମୁଁ ତାକୁ କହିଲି
ଆଉ ଗୋଟେ ବାହା ହେଇଛି, ବାହା
ଭାଇକି
କି ମୁଁ ଭାଇକୁ ନେଇକି
ହେଇକିରି
ଆଣିକି ଆସିକି ମାରିକି ତାକୁ ପକେଇଦେଲୁ ରାସ୍ତାରେ।
ଯାଉଛି। ବାସ୍, ମୁଁ ଆସିଲା ଭିତରେ ମୁଁ ଆକୁ ଆଣିବା ପାଇଁ ଯାଇଛି, ମୋତେ କଲ୍ ଆସିଲା କି ସେ ଏମିତିଆ ଏମିତିଆ ଭିଡ଼ିଓ ବନେଇକି ପଠେଇଛି। ମୁଁ ଗଲା ବେଳକୁ
ହଁ, ଆପଣ
ଡିଭୋର୍ସ କଥା ଜାଣିଥିଲା। ମୋର କୌଣସି ତା ସହିତ ରିଲେସନ୍ ନାହିଁ, ସିରିୟସଲି।
ମିଛ ଏଇଟା ନାହିଁ।
ମଧୁସ୍ମିତାଙ୍କ ଘର ଗଞ୍ଜାମରେ ହୋଇଥିବା ବେଳେ ସେ ବାପୁଜୀନଗର ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ଏହାସହ 4 ମାସ ପୂର୍ବରୁ ସେ ବିବାହ କରିଥିଲେ। ଆଉ ତାହା ପୁଣି ଉଭୟଙ୍କର 5 ବର୍ଷର ପ୍ରେମ ସମ୍ପର୍କ ବିବାହର ରୂପ ନେଇଥିଲା। ହେଲେ ଏବେ ତାଙ୍କ ସ୍ୱାମୀ ତାଙ୍କୁ ଧୋକା ଦେଇ ଆଉ କାହା ସହ ରିଲେସନସିପ୍ରେ ଅଛନ୍ତି। ଏକଥା ଜାଣିବା ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ହୋଇଥିଲା। ଏନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ମଧ୍ୟ ହେଲା। ହେଲେ ସବୁ ସୀମା ଟପିଯିବା ମଧୁସ୍ମିତାଙ୍କ ପାଇଁ ଅସହ୍ୟ ଥିଲା। ଆଉ ଶେଷରେ ସେ ଆପଣାଇଥିଲେ ଆତ୍ମହତ୍ୟାର ବାଟ। ନିଜ ଜୀବନର ଶେଷ ଭିଡିଓକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ବାପୁଜୀ ନଗର ନିକଟସ୍ଥ ରେଳ ଧାରଣାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। ଆଉ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଜିଆର୍ପି ଓ କ୍ୟାପିଟାଲ ଥାନା ପୋଲିସ ଉଦ୍ଧାର କରିଛି ଏବଂ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି।
ସେ ଯାଇଥିଲା ଆଣିବାକୁ ତା ଭାଇକୁ, ତା ଭାଇକୁ ଆଣିକି ଦି ଜଣ ଯାକ ମାରିକି ମୋ ଭଉଣୀକୁ ପକେଇ ଦେଇଛନ୍ତି।
ପକେଇ ଦେଇଛନ୍ତି।
ହଁ, କାହିଁକି ମାନେ ଏବେ ତାକୁ ଟର୍ଚର କରୁଥିଲା।
କାହିଁକି ଅନୁମାନ କରୁଛନ୍ତି?
ଯେତେବେଳେ ସେ ମୋ ଭଉଣୀ ଜାଣିବାକୁ ପାଇଲା ସେ ଆଉ ଜଣଙ୍କୁ ବିବାହ କରିଥିଲା, ତାପରେ ଜାଣିବାକୁ ପାଇଲା ଦି ତିନିଟା ଝିଅଙ୍କ ସହିତ ତାର ମାନେ ଅଲଗା ପ୍ରକାର ସମ୍ପର୍କ ଥିଲା। ଜାଣିପାରୁଥିବେ ମୁଁ କଣ କହିବାକୁ ଚେଷ୍ଟା କରୁଛି। ତାର ସମ୍ପର୍କ ଥିଲା। ସେ ଜାଣିବା ପରେ ଇଏ ତାକୁ ରାତି 1 2ଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ। ତଥାପି ମୋ ଦିଦି କୁହେ କି ନାଇଁ, ମୁଁ ତା ପାଖରେ ରହିବି, ମୋ ଘରେ ଲୋକଙ୍କୁ ବୁଝି ବାଝିକି ଯାଏ। ଇଏ ଲୋକ ତାକୁ ରାତି 2ଟା 3ଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ, ତାକୁ ମାରିକି ପକେଇ ଦେଇଛନ୍ତି ଆଜ୍ଞା। ଆଉ କଣ କହିବି? ଆପଣଙ୍କ ପାଖରେ ପ୍ରୁଫ୍ ସେଇଠି ଅଛି, ଦେଖିବେ ମାରିକି କେମିତି ମରିକି ପଡିଛି ସେ ମଲା ମୁହଁ ତାର। ସେ ନାଇଁ, ସେ ଏତେ କଥା ଆମକୁ କହିନି। ସେ ସବୁବେଳେ ଚାହିଁକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଜିନିଷଟା ଭଲ ହେଇକି ରହୁ। ଇଏ ଯୋଉ ଆଗରୁ ଇଏ ଯୋଉ ଡିଭୋର୍ସ କଥା ଆମେ କେହି ଜାଣିନଥିଲୁ। ଏଥର ସେ ଛୁଟିରେ ଯୋଉ ଆସିଥିଲା, ତା ସୁଟକେସ୍ ସଜାଡ଼ିଲା ବେଳକୁ ମୋ ଦିଦି ତା ଡିଭୋର୍ସ ଫାଇଲଟା ପାଇଲା। ଡିଭୋର୍ସ ଫାଇଲଟା ପାଇଲା ଯେମିତି ଆମ ଘରକୁ ଆସିକି ମୋ ସମସ୍ତଙ୍କୁ ଦେଖେଇଲା, ମୋ ବାବାଙ୍କୁ, ମୋ ମମିଙ୍କୁ, ସମସ୍ତଙ୍କୁ ଦେଖେଇଲା, ମମି ଦେଖେ, ମଣ୍ଟୁ ଏମିତି ମୋ ସହିତ ଫ୍ରଡ୍ କରିଛି, ଆଗରୁ ଜଣଙ୍କୁ ବାହା ହେଇଛି, ତାକୁ କଣ 6 ଲକ୍ଷ ଟଙ୍କା ଦେଇଛି, ସେଥିପାଇଁ ମୁଁ ଆମ ଘରୁ 2 ଦିନ ତଳେ ବି ସୁନା ରୂପା ସବୁ ନେଇକି ଯାଇଛି, ବିକାବିକି କରିକି ସେ ତାର ଲୋନ୍ ସୁଝିବ ବୋଲି ପଇସା ପତ୍ର ନେଇକି ଯାଇଛି।
ପୂର୍ବ ଡିଭୋର୍ସ ବିଷୟରେ ଆପଣମାନେ ଜାଣିଥିଲେ?
ଆମେ କେହି ଜାଣିନଥିଲୁ, ମୋ ଦିଦି ବି ଜାଣିନଥିଲା, ମୋ ପରିବାର ଲୋକ ଜାଣିନଥିଲେ।
ପରିବାର ଲୋକେ ଜାଣିଥିଲେ?
ମୋ ଦିଦି ଜାଣିବା ପରେ ସେ ଆଗ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା। ତାପରେ ଆମେ ପୋଲିସରେ ଯାଇକି ଜଣେଇଥିଲୁ, ପୋଲିସରେ ଯାଇକି ଜଣେଇଥିଲୁ।
2 ଦିନ ତଳର କଥା।
ତାପରେ ପୁଣି ଏବେ ଆସିକି ଆଉ ତ ନାହିଁ, ତାକୁ ଆମେ ବଞ୍ଚେଇ ପାରିଲୁନି। ଆଉ ଏ ରାକ୍ଷସ ତାକୁ ଖାଇଦେଲା, ରାକ୍ଷସ ତା ମାକୁ ଖାଇଲା, ତା ଭାଇ ଖାଇଲା, ମୋ ଦିଦିକୁ ବି ଖାଇଦେଲା। ଆଉ ଏ ରାକ୍ଷସ ଖାଇଦେଲା ମୋ ଦିଦିକୁ। ଏବେ ନ୍ୟାୟ ଦିଅନ୍ତୁ, କହୁଛି ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ୟାକୁ ମାରିବି।
ତାହେଲେ ମଧୁମିତା ଆପଣ କଣ?
ଜେଲ ପଛେ ଯିବି, ମୁଁ ମାରିବି। ମୋ ଭଉଣୀର ପ୍ରତିଶୋଧ ମୁଁ ନେବି।
ମୋତେ ନ୍ୟାୟ ଦିଅନ୍ତୁ, ମୋ ପରିବାରକୁ ନ୍ୟାୟ ଦିଅନ୍ତୁ, ମୋ ଭଉଣୀକୁ ଫେରାନ୍ତୁ, ନହେଲେ ମୁଁ ଆକୁ ମାରିଦେବି, ମୁଁ ଜେଲ୍ ପଳେଇବି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।